ସୌମ୍ୟାଶ୍ରୀ ମୃତ୍ୟୁ ପରେ ବଦଳିଛି ଛାତ୍ରଛାତ୍ରୀଙ୍କର ମାନସିକତା। ସାମାନ୍ୟ କଥାକୁ ନେଇ କଲେଜରେ ଚାଲିଛି ଆନ୍ଦୋଳନ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ ଦେଖାଦେଇଥିଲା। କିନ୍ତୁ ଦୁଃଖର ବିଷୟ, କଲେଜର ଛାତ୍ରଛାତ୍ରୀମାନେ ଏ ବିଷୟରେ ଜାଣିନଥିଲେ ମଧ୍ୟ କିଛି ମୁଷ୍ଟିମେୟ ଛାତ୍ରଙ୍କ ହୀନ ରାଜନୀତି ଯୋଗୁଁ କଲେଜ ଭିତରକୁ ଛଡ଼ାଯାଇନଥିଲା। ଫଳରେ ନିରୀହ ଛାତ୍ରଛାତ୍ରୀ ଘରକୁ ଫେରିଆସିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, କଲେଜ ଗେଟ୍ ଚାବି ପକାଇଥିବା ଛାତ୍ର ଚାବି କେଉଁଠାରୁ ଆଣିଥିଲେ ଏବଂ କାହା ନିର୍ଦ୍ଦେଶରେ ଚାବି ପକାଇଥିଲେ ଏବଂ କଲେଜ କର୍ତ୍ତୃପକ୍ଷ ସେହି ଛାତ୍ରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ସବୁକିଛି ରହସ୍ୟବୃତ ହୋଇ ରହିଛି। ଏଭଳି ହୀନ ରାଜନୀତି କରୁଥିବା ଛାତ୍ରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗକୁ ପୁଣି କି ରୂପ ନେବ, କିଏ ବା କହିବ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।